ସ୍ୱପ୍ନରେ ଭଗବାନ ବିଷ୍ଣୁ ମୂର୍ତ୍ତି ଦର୍ଶନ। ଆସ୍କା ବଜାର ସାହିରେ ଏକ ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ଏକ ମନ୍ଦିର ବେଢ଼ା ମଧ୍ୟରେ ବହୁ ପୁରାତନ ଏକ ପଥର ମୂର୍ତ୍ତି ଉଦ୍ଧାର କରାଯାଇଛି। ଶୁକ୍ରବାର ଦିନ ଏହି ମୂର୍ତ୍ତିର ପୂଜା ସକାଶେ ହୋମ ଯଜ୍ଞ ବିଧି କରି ମୂର୍ତ୍ତିକୁ ହନୁମାନ ମନ୍ଦିର ନିଆଯାଇଥିଲା। କାହିଁ କେତେ ବର୍ଷ ହେଲା ମନ୍ଦିରର ମୁଖଶାଳା ସମ୍ମୁଖରେ ପ୍ରାୟ 4 ଫୁଟ ମାଟି ତଳେ ପୋତି ହୋଇ ରହିଥିଲା। ଏହି ମୂର୍ତ୍ତି ହନୁମାନ ମନ୍ଦିର ପୂଜକଙ୍କୁ ସ୍ୱପ୍ନାଦେଶ ହୋଇଥିଲା। ପରେ ଯାଇ ମାଟି ତଳୁ ଉଦ୍ଧାର କରାଯାଇଥିଲା। ଏହି ମୂର୍ତ୍ତି ଉଚ୍ଚତା ପ୍ରାୟ 5 ଫୁଟ ଲମ୍ବା ଓ 2.5 ଫୁଟ ଚଉଡ଼ା ହେବ। ଏହାକୁ ବିଷ୍ଣୁ ମୂର୍ତ୍ତି ବୋଲି କିଏ କହୁଛନ୍ତି ତ ଆଉ କିଏ ଅନନ୍ତ ବାସୁଦେବ ମୂର୍ତ୍ତି ବୋଲି କହିଛନ୍ତି। ଏହି ମୂର୍ତ୍ତି କେଉଁ କାଳରୁ ଏଠାରେ ଥିବା ସ୍ପଷ୍ଟ ଜଣାପଡ଼ିନାହିଁ। ହନୁମାନ ମନ୍ଦିର ପୂଜାରୀ କହିଛନ୍ତି, ଏହି ମୂର୍ତ୍ତିକୁ ହନୁମାନ ମନ୍ଦିର ପ୍ରାଙ୍ଗଣରେ ଏକ ମନ୍ଦିର ନିର୍ମାଣ କରି ପୂଜା ଅର୍ଚ୍ଚନା କରାଯିବ।
ଦୀର୍ଘ 25 ଦିନ ହେବ ବାରମ୍ବାର ସ୍ୱପ୍ନାଦେଶ ହେଲା, ଏଇ ଜାଗାରେ ମୁଁ ଅଛି, ମୋତେ ଏଠୁ ଉଦ୍ଧାର କରି ତୁମ ମନ୍ଦିର ଭିତର ପାର୍ଶ୍ୱରେ ପୂଜା କରିବା ପାଇଁ। ସେ ଘର ମାଲିକ ସହିତ ଆମେ ପରାମର୍ଶ କରି ତାଙ୍କ ଘର ବାରିପଟୁ ଠାକୁରଙ୍କୁ ଉଦ୍ଧାର କରାହେଇଥିଲା।
ହେଲେ କେତେ ଜଣ ଯାଇଥିଲେ ଖୋଳିବା ପାଇଁ ସେଠି?
ଖୋଳିବା ପାଇଁ ପ୍ରାୟ ବହୁ ଲୋକ ଯାଇଥିଲେ, 12-13 ଲୋକ ଯାଇଥିଲେ। 12-13 ଲୋକଙ୍କ ସହଯୋଗରେ ତାକୁ ଖୋଳା ହେଇଥିଲା। 5 ଫୁଟ, 6 ଫୁଟ ଖଣ୍ଡେ ଖୋଳା ହେଇଥିଲା।
ସେଠି ଆଗରୁ ମନ୍ଦିର ଥିଲା କି?
ସେଠି ଗୋଟେ ଜରାଜୀର୍ଣ୍ଣ ଅବସ୍ଥାରେ ଛୋଟିଆ ମନ୍ଦିରଟେ ଥିଲା, ଏବେ ମଧ୍ୟ ଅଛି ଜରାଜୀର୍ଣ୍ଣ ଅବସ୍ଥାରେ। ସେ ନାଇଁ, ସେ ତ ଠାକୁର ଅନ୍ୟତ୍ର ସ୍ଥାନାନ୍ତର ହେଇଯାଇଛନ୍ତି।
ମନ୍ଦିର ପୂଜା ହେଉନଥିଲା?
ଭୌଗୋଳିକ ଦୃଷ୍ଟିରୁ ଦେଖିଲେ ସେ ଏ ଠାକୁର ସେ ମନ୍ଦିରର ଲାଗୁନାହାନ୍ତି। ମନ୍ଦିରଟା ସାନ, ଠାକୁର ବହୁତ ବଡ଼। ସହଯୋଗରେ ଠାକୁର
ଦର୍ଶନ ଦେଲେ, ସେତେବେଳେ ତାଙ୍କୁ ବହୁ ଆଡ଼ମ୍ବରରେ ଏଠିକୁ
ହେଲେ କେତେ ଲୋକ ଯାଇଥିଲେ?
ପ୍ରାୟ
ଘର ମାଲିକ ଜାଣିନଥିଲେ ସେଠି ମହାପ୍ରଭୁ ଅଛନ୍ତି?
ନାଇଁ, ଘର ମାଲିକଙ୍କୁ ପଛେ ଆମେ ତାଙ୍କୁ ଜଣେଇଲୁ, ଏମିତି ସ୍ୱପ୍ନ ହେଉଛି ଆଉ ଠାକୁର ଥିବାର, ଆପଣ ଆସନ୍ତୁ, ଆସିଲେ ଏଇ ଜାଗା ଆମେ ଖୋଳିବା। ତାଙ୍କ ଆସିବା ପରେ ସେ ଜାଗାକୁ ଖୋଦନ କରାହେଇଥିଲା ଆଉ ଖୋଦନ କରି ଠାକୁର ଉଦ୍ଧାର କରାହେଇଥିଲା।
ହେଲେ ସେଠୁ ଆଣିଲେ କିପରି?
ଏଇ ଭକ୍ତମାନଙ୍କ ସହଯୋଗରେ ଠାକୁରଙ୍କୁ ଅଣାଗଲା। ଗାଡ଼ି ନିଆହେଇଥିଲା, ଭକ୍ତମାନଙ୍କ ସହଯୋଗରେ ଠାକୁର ବାହାରକୁ ଆସିଲେ। ସେଥିରୁ ଟାଟା ଏସିରେ ଠାକୁରଙ୍କୁ ବସେଇ ନଗର ପରିକ୍ରମା କରି ଅଣାହେଇଥିଲା।
700 କେଜି ଓଜନ ହେବ।
ଏହାର ଓଜନ କେତେ ହେବ?
ପ୍ରାୟ ଦୀର୍ଘ 500-700 କିଲୋ ହେବ। ବହୁତ ଲୋକର ସହଯୋଗ ଲୋଡ଼ା ହେଇଥିଲା।
ହେଲେ ଯେଉଁ ମୂର୍ତ୍ତି ଅଣା ହେଲା, ଆର ଆଗକୁ କାର୍ଯ୍ୟକ୍ରମ କ'ଣ?
ଆଗକୁ କାର୍ଯ୍ୟକ୍ରମ ଠାକୁରଙ୍କ ପାଇଁ ମନ୍ଦିର ନିର୍ମାଣ ଚାଲିବ, ଠାକୁର ପୂଜା ପାଇବେ, ସେ ପ୍ରକାର ଯୋଜନା ଚାଲିଛି।
ଆଗକୁ ମନ୍ଦିର କୋଉଠି ହେବାର ଅଛି?
ନାଇଁ, ଏଇଠି ମହାପ୍ରଭୁ ବସିବେ, ଏଇଠି ତାଙ୍କର ମନ୍ଦିର ନିର୍ମାଣ ହେବ। ଜାତ ନୀତି ପର୍ବପର୍ବାଣୀ ଲୋକଙ୍କ ସହଯୋଗରେ ଲୋକଙ୍କ ଦ୍ୱାରା କରାଯିବ।
ନାଇଁ, ଆଗରୁ ସେମିତି ମାନେ ସମ୍ପୂର୍ଣ୍ଣ ଭାବରେ ଆମେ ସେମିତି କିଛି ଜାଣିନଥିଲୁ। ଠାକୁର ତଳେ ଏମିତି ପୋତି ହେଇକି ଅଛନ୍ତି ବୋଲିକିରି ଧାରଣା ନଥିଲା। ନାଇଁ।
ହେଲେ ଏଠି ଯେଉଁ ମନ୍ଦିର ଅଛି, ସେ ପୂଜା ହେଉଥିଲା ନା ନାଇଁ?
ଏଇଟା ବହୁତ ଆଗରୁ ପୂଜା ହେଉଥିଲା। ଆମର ଗୋସାଇଁ ଶ୍ୱଶୁରଙ୍କ ଅମଳରୁ ସେ ମନ୍ଦିର ଭଗ୍ନ ଇଏ ହେବାରୁ ତାକୁ ଘରୁ ଠାକୁରଙ୍କୁ ନେଇକି ଇଏ କରୁଥିଲେ। ସେ ଠାକୁରଙ୍କର ଇଏ ତ ଏବେ ସ୍ଥାନାନ୍ତରିତ ହେଇଯାଇଛି ହନୁମାନ ମନ୍ଦିରକୁ। ତାପରେ ଏଇଠି ସେ ହନୁମାନ ମନ୍ଦିର ସେ ପୂଜାରୀ ଆଉ ଆମର ଜଣେ ମିସ୍ତ୍ରୀ ଏଠି ଆମର କାମ ଲାଗିଥିଲା, ସେ ମିସ୍ତ୍ରୀଙ୍କୁ ସ୍ୱପ୍ନାଦେଶ ହେଲା ଯେ ମୁଁ ଏଠି ଅଛି, ମୋତେ ଏଇଠୁ ଉଦ୍ଧାର କର। ତାପରେ ସେ ଆମ ଦେଢ଼ଶୁର, ମୋ ନଣନ୍ଦ ଏମାନେ ସବୁ କଥାବାର୍ତ୍ତା, ସେମାନଙ୍କର ଇଏ ଆମେ ତ ଜାଣିନୁ, ଆଉ ସେମାନେ କଥାବାର୍ତ୍ତା ହେଇକରି ଡିସାଇଡ଼୍ କଲେ ଜାଗା କେଉଁଠି ଏମିତି ହେବ ବୋଲି। ସେଠି ଗୋଟେ ପୂଜା କରାହେଲା, ଭୂମି ପୂଜା ଇଏ ସେଠି କଲା ପରେ ସେଠୁ ଆଦେଶ ହେଲା ସେଠୁ ଖୋଳିବା ପାଇଁ। ସେଠୁ ଖୋଳିଲା ପରେ ଠାକୁର ବାହାରିଲେ ମାଟି ଭିତରୁ।
ହେଲେ ଆପଣ ଏଇଠି, ଆପଣଙ୍କ ଘର ଏଇଠି?
ଆମେ ଏଠି ଭଡ଼ାକୁ ଅଛୁ, 40 ବର୍ଷ ଧରିକି ଅଛୁ ଏ ଘରେ। ହେଲେ ଆମେ ତ ସବୁ ଦେଖିଛୁ ସେ ଜିନିଷ ଗୁଡ଼ା ସବୁ, ପୂଜା ହେଲାଠୁ ନେଇକି ଠାକୁର ବାହାରିଲା ପର୍ଯ୍ୟନ୍ତ ସବୁ ଦେଖିଛୁ।
ଆଗରୁ ଜାଣିନଥିଲେ?
ନାଇଁ, ଆଗରୁ ଆମେ କିଛି ଜାଣିନଥିଲୁ। ଆଗରୁ ଖାଲି ଏତିକି ଜାଣିଥିଲୁ ଏଇଟା ମନ୍ଦିର ଅଛି, ଆଗର ମନ୍ଦିରଟା, ଠାକୁର ଘରେ ଅଛନ୍ତି, ଘରେ ପୂଜା ପାଉଥିଲେ, ଆଉ ଆମେ ବାରି ବଗିଚା ହିସାବରେ ବୁଲୁଥିଲୁ, କରୁଥିଲୁ।
ଆସ୍କାରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।